ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସୂଚନା, ଯଦି କୌଣସି ଯାତ୍ରା ପାର୍ଟି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଚାହାନ୍ତି ଆପଣମାନେ ଆପଣଙ୍କ ଯାତ୍ରାର ସବୁକିଛି ଅପଡ଼େଟ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇପାରିବେ। ଯଦି ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏହା ସମ୍ପୂର୍ଣ୍ଣ ମାଗଣା, ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା, ଆପଣଙ୍କ ପାଖରୁ କୌଣସି ଅର୍ଥ ନିଆଯିବ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କେଉଁ ନାଟକ କେଉଁଠି ଅପଡ଼େଟ୍ ହେଉଛି ତାହା ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଠି ସବସ୍କ୍ରାଇବ୍ ଅଛି, ଆପଣଙ୍କ ସାମ୍ନାରେ ଶୋ କରାଉଥିବ, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକି ଦବେଇକି ରଖନ୍ତୁ, ଯାହାଦ୍ୱାରା ଆମର ଯେଉଁ ଅପଡ଼େଟ୍ ଭିଡ଼ିଓ ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଯେଉଁ ନାଟକ ଭିଡ଼ିଓ ଛଡ଼ାଯାଉଛି ଆଗରେ ପାଇପାରିବେ। ତ ଏତିକି ଆମକୁ ଭଲ ପାଇବା ଅଜାଡ଼ି ଦିଅନ୍ତୁ। ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଏଇଭଳି ସନ୍ଧ୍ୟା 7ଟା ବେଳେ ଯାତ୍ରା ଭିଡ଼ିଓ ଦେବା ସହିତ କେଉଁ ଯାତ୍ରା ପାର୍ଟି କେଉଁଠି କ'ଣ ନାଟକ ପରିବେଷଣ କରୁଛି ତାହା ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବା।
ଯାତ୍ରା ସୀମା ବାଣେଶ୍ୱରୀ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ସାଙ୍ଗମାନେ ଛଅ ଗାଁ ଢେଙ୍କାନାଳଠାରେ ଆଜି ଭେଟି ଦେବାକୁ ଯାଉଛି ସାଥୀ ଆସିଥିଲା ସପନ ନେଇ। ରାଜଧାନୀ ଅପେରା ଆପଣଙ୍କ ଏରିଆ ସାଙ୍ଗମାନେ ପେଣ୍ଟ ବାଲିକୁଦ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଶେଷ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆରେ ଆଜି ଭେଟି ଦେବାକୁ ଯାଉଛି ନୂଆ ରାମାୟଣ କାହାଣୀ ଶୁଣ। ଆପଣଙ୍କ ଏରିଆରେ ସାଙ୍ଗମାନ ଟିପୁରା ଡେଲଙ୍ଗ ପୁରୀଠାରେ। ଯାତ୍ରା ସ୍ୱପ୍ନ ମହଲ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆର ପାତ୍ରଗଡ଼ କେନ୍ଦ୍ରାପଡ଼ାଠାରେ ଆଜି ଭେଟି ଦେବାକୁ ଯାଉଛି କେବେ ତମେ ନାହଁ କେବେ ମୁଁ ନାହିଁ। ଧଉଳି ଗଣନାଟ୍ୟ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଆଜି ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର କଳାବୁଦା ବାରେଣୀ କେନ୍ଦ୍ରାପଡ଼ାଠାରେ କହ୍ନେଇ ରାଜା ମୋ ବାଇଦ ବଜା। ଅପେରା ସାଇ ସମ୍ରାଟ ପୁଣି ଆପଣଙ୍କ ଏରିଆରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ବରପଦା ବନ୍ଦଠାରେ ଅନ୍ଧାର ରାତିର ଗୋପନ କଥା। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆର ଛତା କେନ୍ଦ୍ରାପଡ଼ାଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ସତୀ ମୁଁ 7 ଦିନର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଅଣ୍ଡରା ଯାଜପୁରଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ହାତ ଛାଡ଼ିବୁନି ଅଧା ବାଟରେ। ଚକୋଲେଟ୍ ରଙ୍ଗମଞ୍ଚ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ବଞ୍ଚିପାରିବିନି ତୋ ବିନା। ଆପଣଙ୍କ ଏରିଆର ସାଙ୍ଗମାନେ ରାମପୁର ବନ୍ଦ ଭଦ୍ରକଠାରେ। ଯାତ୍ରା ରଙ୍ଗମହଲ ତାର ଶେଷ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଭୁଲ ତୋର ଭୋଗୁଛି ମୁଁ। ଆପଣଙ୍କ ଏରିଆ ସାଙ୍ଗମାନେ ଖଇଫୁଟା ଜଗତସିଂହପୁରଠାରେ। ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଆପଣଙ୍କ ଏରିଆର ସାଙ୍ଗମାନେ ଟିକିରାପାଳ ରେମୁଣା ବାଲେଶ୍ୱରଠାରେ। କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ଯଖପୁରା ଯାଜପୁରଠାରେ ମନ ବୁଝୁନି କି ଲୁହ ସରୁନି। ବାଘଯତିନୀ ଲୋକନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ତାର ସେ ଅନୁସନ୍ଧାନମୂଳକ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆପଣଙ୍କ ଏରିଆରେ ପଡ଼ିଛି ନଖରା ଭୁବନେଶ୍ୱରଠାରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ପୂବା ଶାସନ ଭୁବନେଶ୍ୱରଠାରେ କାହିଁକି ଆସିଛୁ ମନ କିସ ନେବା ପାଇଁରେ। ତ ସାଙ୍ଗମାନେ, ଆର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖି ବି ପାରିବେ। ଯାତ୍ରା ସ୍ୱର୍ଣ୍ଣ ମହଲ ତାର ଶେଷ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆର ଖେରଙ୍ଗ ତିହିଡ଼ି ଭଦ୍ରକଠାରେ ଭେଟି ଦେବାକୁ ଯାଉଛି ଅଧା ବାଟରେ ଅନ୍ଧାର ହେଲା। କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ପିଙ୍ଗଳ ଯାଜପୁରଠାରେ ଅନୁସନ୍ଧାନମୂଳକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଅପେରା ସୂର୍ଯ୍ୟ ମନ୍ଦିର ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ପୂବାଶାସନ ଉତ୍ତରା ଭୁବନେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ତାର ବହୁ ଚର୍ଚ୍ଚିତ ନାଟକ ଯମ ଯନ୍ତ୍ରଣା। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ସାଙ୍ଗମାନେ ଆଗ୍ରାହାଟ ଚୌଦ୍ୱାର କଟକଠାରେ ଆଖିଏ ଲୁହକୁ ଛାତିଏ କୁହ। ଅପେରା ସାଇ ଦୁର୍ଗା ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ଆଜି ଭେଟି ଦେବାକୁ ଯାଉଛି ସୁନାପଦା ନିମାପଡ଼ା ପୁରୀଠାରେ ପଡ଼ିଗଲି ମୁଁ ତୋ ପ୍ରେମରେ। ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଗଙ୍ଗପଡ଼ା ପିପିଲି ପୁରୀଠାରେ କାହିଁକି କାନ୍ଦୁଛୁ ମୁହଁ ଲୁଚାଇ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ସାଙ୍ଗମାନେ ଆଳି ପଟ୍ଟାମୁଣ୍ଡେଇଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ ରଙ୍ଗ ଲଗେଇଛି ରଙ୍ଗନଗରୀ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଫଟାଫଟ ଅପଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ପୁଣି ଏକ ପୀୟୁଷ ଭାଇଙ୍କର ଦମଦାର ଭିଡ଼ିଓ ଆପଣଙ୍କ ନୋଟିଫିକେସନରେ ଯାଇ ପହଞ୍ଚିବ। ପୁଣି ଭେଟ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।